ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଲାଗି ନନ୍ଦପଡ଼ାନେ ଆଜି ପତରପେଣି। ରୀତିନୀତି ଅନୁସାରେ ସୋସିଆଲ ଡିଷ୍ଟାନ୍ସ କେ ଧ୍ୟାନ ରଖି ସବୁ ହେବା। ଏବାର 27 ତାରିଖ ଭୋଲା ବାବା ଆର୍ ଦେବୀ ପାର୍ବତୀଙ୍କର ବିହା। ରାଜ୍ୟନେ ବଢ଼ି ବଢ଼ି ଚାଲିଛି କରୋନା ପଜିଟିଭଙ୍କର ସଂଖ୍ୟା। ଆଜି ଦିନକେ 80 ନୂଆ ପଜିଟିଭ ବାହାରିଲେ। ସୁନ୍ଦରଗଡ଼ନୁ 5, ବଲାଙ୍ଗୀରନୁ 1 ଆର୍ ଝାରସୁଗୁଡ଼ାନୁ ବାହାରିଛନ୍ 3 ଜଣ। ଝାରସୁଗୁଡ଼ାନେ ଫେର୍ ନୂଆ 3 ଜଣ ପଜିଟିଭ ବାହାରିଲା ଉତ୍ତରୁ ମଙ୍ଗଳବଜାର ଅଞ୍ଚଳକେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। 3 ପଜିଟିଭଙ୍କର ଭିତରେ ଅଛନ୍ 2 ଜଣ ଛୋଟ ଛୁଆ। କ୍ୱାରେଣ୍ଟିନ୍ ସେଣ୍ଟରନେ ଖରାପ ମାନର ଖାଇବାର ଦିଆଯାଉଥିବାର ଅଭିଯୋଗ। ନାଇଁ ଖାଇକରି ଗୁଟେ ଜାଗାନେ ରଖିଦେଲେ ପ୍ରବାସୀ ଓଡ଼ିଆ। ବଲାଙ୍ଗୀର ମୁରିବାହାଲ ସେମିଲମୁଡ଼ାର ଥିବାର କ୍ୱାରେଣ୍ଟିନ୍ ସେଣ୍ଟରର ଘଟଣା। আর ଜଲୁଛେ ପଶ୍ଚିମ ଓଡ଼ିଶା, ତାତୁଛେ ତତଲାଗଡ଼। ଜୋର ଗରମ ଲାଗି ରହି ବସି ନାଇଁ ପାରବାର ଲୋକ। ପାୱାର କଟ୍ ବଢୁଛେ আর ଆର୍ଥିକ ମୁଡ ଦୁଃଖ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଏମା ପୁରା ଖବର କେ। ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଲାଗି ନନ୍ଦପଡ଼ାନେ ଆଜି ପତରପେଣି। ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପେଣି ଲାଗି ବେଲବୁଡ଼ାନେ କନ୍ୟା ଘରେ ପହଞ୍ଚିଥିବେ ପଣ୍ଡିତ ମଣ୍ଡଳୀ। କରୋନା ଲାଗି ଏଥର ଜାକଜମକ ନାଇଁ ହେଲେ ବି ରୀତିନୀତି ଅନୁସାରେ ସୋସିଆଲ ଡିଷ୍ଟାନ୍ସ କେ ଧ୍ୟାନ ଥି ରଖିକରି ସବୁକିଛି ହେବା। ନନ୍ଦପଡ଼ା, ଝାଡ଼ୁଆପଡ଼ା ଆର୍ ମୁଦିପଡ଼ା ଯାତ୍ରା କମିଟିର କାଣା କେନ୍ତା ପ୍ରସ୍ତୁତି ରହିଛେ, ଦେଖୁନି ରିପୋର୍ଟ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଲାଗି ଆଜ ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ହେବା ପତରପେଣ୍ଡି, ହେଥିଲାଗି ବାହାରବା ଶୋଭାଯାତ୍ରା। ହେଲେ ଏଥର କରୋନା ଲାଗି ବ୍ୟବସ୍ଥାରେ ହେଇଛେ ପରିବର୍ତ୍ତନ। କାଣା କାଣା କରାହେବା ଏ ବାବଦ କଥା ଲାଗମା। ଆମେ ଅଛୁ ମନ୍ଦିରରେ, ଯାତ୍ରା କମିଟିର ସଂଯୋଜକ ଫଣୀନ୍ଦ୍ର ମିଶ୍ର ଅଛନ୍।
ପ୍ରତିବର୍ଷ ଯେନ୍ତା ଆସି ପତରପେଣି ଯାତ୍ରା, ସେ ହିସାବରେ ଯେନ୍ଟା ଆମର୍ ମାଲି ଯିବେ, ଶିବଙ୍କର ବାପା ପିତା ଯିବେ, ଯେନ୍ଟା ପାର୍ବତୀଙ୍କ ଅନ୍ୱେଷଣରେ ଯିବେ, ଆମର ପୁରୋହିତ ଯିବେ, ଆଉ ସପ୍ତଋଷି ବି ଯିବେ।
ଏଥର କାଣା
ବେଶୀ ଲୋକ ଏଥର 20 ଲୋକ ଭିତରେ ଯିବୁ।
ଏଥର କେତେ ଜଣ ଯିବେ? ହଁ, କିଏ କିଏ ଯିବେ?
ଆଉ ସୋସିଆଲ ଡିଷ୍ଟାନ୍ସ ହିସାବରେ ଆମେ ମେଣ୍ଟେନ୍ କରିକି ଯିବେ।
କିଏ କିଏ ଯିବେ? ଓକେ, ହଁ, ପୂଜକ ଯିବେ।
ସପ୍ତଋଷି ଯିବେ, ତାପରେ ପୂଜକ ଯିବେ, ତାପରେ ମନ୍ଦିରର ମାଳି ବି ଯିବେ, ଆଉ ଶିବଙ୍କର ପିତା ଯିଏ ସେ ବି ଯିବେ।
ହଁ। ହଁ। ହଁ,
ଆଉ ଆମର ଯେନ୍ ସପ୍ତଋଷି, ଏମିତି କରି 15 ଜଣ ଖଣ୍ଡେ ଯିବେ।
ଯିବେ, ସେମିତି ଯିବେ।
ବିହା ବି ସେ ହିସାବରେ ଆମର ମାନେ ମନ୍ଦିର ହେବା, କନ୍ୟା ଘରେ ନିଜେ ଆସିବେ।
କନ୍ୟା ଘରେ ହେବା କି ମନ୍ଦିର ହେବା? ଯୁଗଲ ଦର୍ଶନ ଶୋଭାଯାତ୍ରା ପୁରା ସହର ପୁରା ପରିକ୍ରମା କରିଥିସି। ଯାତ୍ରା ବାହାରବା ସେନ ବି ଭିଡ଼, ବହୁତ ଲୋକ ଠୁଲ ହେବେ।
ନାଇଁ, ଭିଡ଼ ନାଇଁ ହୁଅନ୍। ଯେହେତୁ ଆମେ କାଁ କରୁଛୁ କି ଯୁଗଳ ମୂର୍ତ୍ତିକୁ ଦର୍ଶନ ଲାଗି ଯେନ୍ଟା ଯିବାର କଥା ଯିବେ।
ହଁ।
ପତ୍ରଟା ହେଉଛି ଶାଳପତ୍ର।
ହୁଁ।
ତମ୍ବା ଥାଳରେ ଆମର ମହାଦେବଙ୍କର ଫୁଲ, ବେଲପତ୍ର, ଚନ୍ଦନ ଏବଂ ଶାଳପତ୍ର ଥିବ।
ହୁଁ।
ବରପିତା ସେଟା ନେଇକରି ସପ୍ତଋଷି ଯାଇକି ସମ୍ବଲପୁର ନିବାସୀ, ସମ୍ବଲପୁର ଏଠାପାଲି ନିବାସୀ ଶ୍ରୀଯୁକ୍ତ ସୁଶାନ୍ତ ବିଶିଙ୍କର ଘରକୁ ଆମେ ଯିମୁ।
ହୁଁ। ହୁଁ।
ସେନେ ଯାଇକରି ଆମେ ପତରପେଣି କାର୍ଯ୍ୟକ୍ରମଟା ସମାପନ କର୍ମୁ।
ଆମେ ଅଛୁ ଝାଉଡ଼ାପଡ଼ାର ଲୋକନାଥ ବାବାଙ୍କ ମନ୍ଦିର ଠାନେ। ସଭାପତି ସରୋଜ ଦର୍ପ ତା ପ୍ରତିକ୍ରିୟା ନେମା।
ସପ୍ତଋଷି ଯିବେ, ପଣ୍ଡିତ ଯିବେ, ବର ପିତା ଯିବେ। 9 ଜଣ 10 ଜଣ ଭିତରେ ଆମେ ସୀମିତ ରଖମୁ ପତରପେଣ୍ଡି। ସେଟା ବି ଆମର ମଣ୍ଡପ ଭିତରେ ହେବା, ଏଇନ ହେବା ନାଇଁ।
ଇନ ହେବା, କନ୍ୟା ଘରକୁ ନେଇ ଯାଅ।
ଗୁଆଗୁଣ୍ଡାଟା ବି ସେଇ 8-10 ଜଣ ଭିତରେ ସୀମିତ ରହିକରି ହନୁମାନ ମହାପ୍ରଭୁକେ ଧରିକରି ଆମେ କେତେ ମନ୍ଦିରକେ ଯିମୁ।
ହଁ।
ବିବାହ ଶୋଭାଯାତ୍ରା ନାଇଁ ହୁଏ ଏଥର।
ହୁଁ।
ବିବାହଟା ବି ଆମର ମଣ୍ଡପ ଭିତରେ ହେବା।
ହୁଁ।
କନ୍ୟା ପିତାମାତା ଏ ଜାଗାକୁ ଆସିବେ, ଏଠି ହିଁ 27 ତାରିଖ ରାତିରେ କନ୍ୟାଦାନ କରିବେ।
ଆଜ୍ଞା।
ତାର ବାହାରେ ରହିଲା ଯେଉଁଟାକି ଆମର 28 ତାରିଖ ରାତି 12ଟାରୁ ଯେଉଁଟା ଯୁଗଳ ଦର୍ଶନ ଆମେ କରୁ, ଦୀର୍ଘ 18 ଘଣ୍ଟାର ଶୋଭାଯାତ୍ରା ଯେଉଁଟା ହୁଏ, ସେଟା ଆମେ କ୍ୟାନସେଲ୍ କରିଛୁ ଏଥର।
ଆମେ ଅଛୁ ସମ୍ବଲପୁରର ମୁଦିପଡ଼ା ଜାଗେଶ୍ୱର ବାବାଙ୍କ ମନ୍ଦିର ଠାନେ। ଏଥର କମିଟି ତରଫରୁ ପତରପେଣ୍ଡି ଲାଗି କାଣା କାଣା ତିଆରି କରାହେଇଛେ ସେ ବାବଦେ କଥା ଲାଗମା। ଆମର ସାଙ୍ଗେ ଅଛନ୍ ପୂଜା କମିଟିର ସଭାପତି ଅଛନ୍, କନ୍ୟା ପିତା ଅଛନ୍, ତାର ସାଙ୍ଗେ ସାଙ୍ଗେ ଅନ୍ୟ ସଦସ୍ୟମାନେ ବି ଅଛନ୍।
12 ଜଣ ଯିମୁ। ସେ ଭିତରେ ଆମର ସପ୍ତଋଷି ଯେନ୍ଟା ନିହାତି ଜରୁରୀ, ସପ୍ତଋଷି ଯାଏସନ୍ 7 ଜଣ, ପୂଜକ 2 ଜଣ ଆଉ କର୍ମକର୍ତ୍ତା ଆମର କମିଟି ଭିତରୁ ଜଣେ 2 ଜଣ ଯିବେ। ଆମେ ଏନ୍ତିକିରି 12 ଜଣ ଯାଇକିରି ତାଙ୍କର ଘରକେ ଯାଇକିରି ସବୁ ଏଇଟା କିନି ହେବା। ପ୍ରାଙ୍ଗଣ ଭିତରେ ହିଁ ବିହାଘରଟା କର୍ମୁ। କନ୍ୟା ପିତାମାତା ଆମର ମନ୍ଦିରକେ ଆସିବେ, ଆଉ ଇନୁ କିନି ସବୁ କିନି ଯେନ୍ତା ନୀତି ହିସାବରେ ଯେନ୍ଟା କିନି ବିହାଘର ଯେନ୍ତା ହେସି ସେନ୍ତା ହେବା, ଆଉ ସେଇ ଟାଇମ୍ରେ ହିଁ ହେବା।
ଏଥର ଯୁଗଳ ଦର୍ଶନ ଶୋଭାଯାତ୍ରା ହେବା କି ନାଇଁ ହୁଏ?
ମନ୍ଦିର ପ୍ରାଙ୍ଗଣ ଭିତରେ ମେ ବି ଆମର ଯୁଗଳ ଦର୍ଶନ ହେଇପାରେ।
ଯଦି ମନ୍ଦିର ଭିତରେ ହେଲେ କେନ୍ତା କରି ଦର୍ଶନ କରିବେ?
ଆମେ ଗୋଟେ ପ୍ଲାନ୍ କରିଛୁ ଯେନ୍ଟାକି ମିନିମମ୍ ଗୋଲ ଗୋଲ କାଟିକିରି ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍, ମାନେ ପୁରୁଷ ଆଉ ମହିଳା ଭିତରେ ଅଲଗା ଅଲଗା କରିକିରି ଯୋଉଟେ ରାସ୍ତା କରାଯିବା, ଗୋଲ ଗୋଲ କଟାଯିବା, ସେଥିରେ ଗୋଟେ ସାଇଡ଼ରୁ ଦର୍ଶନ ଲାଗି ଯିବେ, ଆର ସାଇଡ଼ରୁ ବାହାରିବେ। ବାହାରିଲେ କାରଣ ଭିଡ଼ ବି କମିଯିବା ଆଉ କଣ୍ଟ୍ରୋଲ ବି ଆମର କମିଟି ପିଲା ସାହସରେ ପୁଲିସ ଆଡମିନିଷ୍ଟ୍ରେସନ ଆମକୁ ସାଥ ଦେବା ଆମେ ଆଶା ରଖିଛୁ।
ଏଥର କନ୍ୟା ପିତା ଯିଏ ହେଇଛନ୍ତି ପ୍ରତିକ୍ରିୟା ନେବା।
ସବୁ ଆମେ କିଣିଲୁନ ବାବାଙ୍କର ଆଉ ଉଙ୍କର ଖଟ କିଣିଲୁନ, ସବୁ ସାମାନ ପତ୍ର ସୁନା ରୂପା ଯେନ୍ଟା ଯାହା ସବୁ ଘିନି କରି ରଖିଲୁନ।
ଜାକ ଜମୁକ୍ତି ନାଇଁ ହୁଏ, ପରମ୍ପରା ଅନୁସାରେ ଯଥା ରୀତିନୀତି ଅନୁସାରେ ହେବା। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଆମେ ଅଲଗା ଖବର କେ ରାଜ୍ୟ ନେ ବଢ଼ଲା କରୋନା ପଜିଟିଭଙ୍କର ସଂଖ୍ୟା। ଦିନକେ 80 ନୂଆ ପଜିଟିଭ ଆଜି ବାହାରିଛନ୍। ତାର ଭିତରୁ 71 ଜଣ କ୍ୱାରେଣ୍ଟିନ୍ ସେଣ୍ଟର ନେ ରହିଥିଲେ, ଅଲଗା 2 ହୋମ୍ କ୍ୱାରେଣ୍ଟିନ୍ ନେ ରହିଥିଲେ। 7 ଜଣ ପଜିଟିଭ ସ୍ଥାନୀୟ ବାସିନ୍ଦା ବୋଲିକରି ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛେ। ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କର ଭିତରୁ ସୁନ୍ଦରଗଡ଼ନୁ 5, ବଲାଙ୍ଗୀରନୁ 1, ଝାରସୁଗୁଡ଼ାନୁ 3 ଜଣ ପଜିଟିଭ ବାହାରିଛନ୍। ଅଲଗା ଜିଲ୍ଲାମାନଙ୍କର ଭିତରୁ ଗଞ୍ଜାମନୁ 19, ପୁରୀନୁ 17 ଆର୍ ଯାଜପୁରନୁ 14 ଜଣ ଅଛନ୍। ନୂଆ ଜିଲ୍ଲା ହିସାବେ ନବରଙ୍ଗପୁର ଆର୍ ଗଜପତି ନେ ପହଞ୍ଚିଲା କରୋନା ଭାଇରସ। ନବରଙ୍ଗପୁରନୁ ଜଣେ ପଜିଟିଭ ବାହାରିଥିବାର ବେଲକେ ଗଜପତି ଜିଲ୍ଲାନୁ 4 ଜଣ ପଜିଟିଭ ଆଜି ବାହାରିଛନ୍। ଇତାର ସାଙ୍ଗେ କରୋନା ସଂକ୍ରମିତ ଜିଲ୍ଲା ସଂଖ୍ୟା ବି 26 କେ ବଢ଼ିଛେ। ଝାରସୁଗୁଡ଼ାନେ ଫିର୍ 3 ଜଣ କରୋନା ପଜିଟିଭ ବାହାରିବାର ଉତ୍ତରୁ ସହରର ମଙ୍ଗଳବଜାର ଅଞ୍ଚଳକେ କଣ୍ଟେନମେଣ୍ଟ ଜୋନ୍ କରିଛନ୍ ଜିଲ୍ଲାପାଳ। ମଙ୍ଗଳବଜାରର କିଛି ଜାଗା, ଡିଏଭି ସ୍କୁଲ ଏରିଆ, ହିଲଟପ୍ ଆର୍ ବ୍ରଜରାଜନଗରକେ କଣ୍ଟେନମେଣ୍ଟ ଜୋନ୍ କରିଛେ ଜିଲ୍ଲା ପ୍ରଶାସନ। ଜିଲ୍ଲାର 3 ନୂଆ କରୋନା ପଜିଟିଭଙ୍କର ଭିତରେ 2 ଜଣ ଛୁଆ ଅଛନ୍, ଜଣଙ୍କର ବୟସ 1 ବର୍ଷ ହେଇଥିବାର ବେଲକେ ଅଲଗା ଜଣଙ୍କର ବୟସ 5 ବର୍ଷ। ଇମାନଙ୍କର ଘର ମଙ୍ଗଳବଜାର ଅଞ୍ଚଳ ନା, 2 ଜଣ ଯାକ ଗୁଟେ କୁଟୁମ୍ବର। ଇମାନେ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ, ପ୍ରଶାସନ ସେମାନଙ୍କର ଉପରେ ନଜର ରଖିଛେ ବୋଲିକରି ଜିଲ୍ଲାପାଳ ସୂଚନା ଦେଇଛନ୍। ସେନ୍ତା ଅଲଗା ଜଣେ ପଜିଟିଭ ହେଲେ 40 ବର୍ଷର ମହାରାଷ୍ଟ୍ରନୁ ଫେରିଥିବାର ଜଣକ, ସେନ୍ତା 40 ବର୍ଷର ଲୋକ ଜଣକ ମହାରାଷ୍ଟ୍ରନୁ ଫେରିକରି ସେ ଇହାଦେ ସରକାରୀ କ୍ୱାରେଣ୍ଟିନ୍ରେ ରହିଛନ୍। କ୍ୱାରେଣ୍ଟିନ୍ ସେଣ୍ଟରନେ ଖରାପ ମାନର ଖାଇବାର ଦିଆଯାଉଥିବାର ଅଭିଯୋଗ କରି କରି ଖାଇବାର ଗୁଟେ ଜାଗାନେ ରଖିଦେଲେ ପ୍ରବାସୀ ଓଡ଼ିଆ। ଏନ୍ତା ଘଟଣା ଦେଖବାର କେ ମିଲିଛେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଖଜୁରପଡ଼ା ଠାନେ ଥିବାର ସେମେଲ ମୁଡ଼ାନେ ଥିବାର କ୍ୱାରେଣ୍ଟିନ୍ ସେଣ୍ଟରନେ। ପଲିଥିନ୍ନେ ଦିଆଯାଇଥିବାର ସକାଳର ଜଳଖିଆ ଅତି ଖରାପ ହେଇଥିବାର ଅଭିଯୋଗ ହେଇଛେ। ସଭେ ଅନ୍ତେବାସୀ ଗୁଟେ ଜାଗାନେ ଖାଦ୍ୟ ଖାଇବାରଟା ଗଦେଇ ଦେଇଥିବାର ଭିଡ଼ିଓ ସୋସିଆଲ ମିଡ଼ିଆନେ ଭାଇରାଲ ହେଇଛେ। ହେଲେ ଇ ନେଇକରି ସ୍ଥାନୀୟ ସରପଞ୍ଚ କି ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଲିଛେ।
କୌଣସି ଜାଗାରେ ନିମ୍ନମାନର ନଥିବ। ଆଉ ଶୁଣନ୍ତୁ, ଯେଉଁ ପ୍ରବାସୀ ଭାଇମାନେ ବି ଆସିଛନ୍ତି ସେମାନଙ୍କୁ ମଧ୍ୟ କିଛିଟା ଆଡ଼ଜଷ୍ଟ କରିବାକୁ ପଡ଼ିବ, ଏଇଥିପାଇଁ ଯେ ସେମାନେ କୌଣସି ବରଯାତ୍ରୀରେ ଆସିନାହାନ୍ତି କି କୌଣସି ପ୍ରକାରର ଏମିତି ଡିମାଣ୍ଡ ରଖିଲା ଭଳିଆ ସେମାନେ ବି ହେବା କଥା ନୁହଁ। ବେଳେବେଳେ ରାତି ଅଧରେ ଆସିକି 11ଟା ରାତିରେ ପହଞ୍ଚିବେ, 12ଟା ରାତିରେ ଆସିକି ପହଞ୍ଚିବେ, ଯାହାର ଇନଫର୍ମେସନ୍ ବ୍ଲକ ଜିପିରେ କ'ଣ କଲେକ୍ଟରଙ୍କ ପାଖରେ ବି ନଥାଏ। ଯେମିତି ଗତକାଲି ଆମର ବଲାଙ୍ଗୀରରେ ଆଶାଠାରୁ ଅଧିକା 500 ଲୋକ ଆସିକି ପହଞ୍ଚିଲେ, ଆଉ ସେମାନେ ଆସିକି ରେଲୱେ ଷ୍ଟେସନରେ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ଜାଣିନୁ ସେଗୁଡ଼ା କେଉଁ ବ୍ଲକର ଲୋକ, କେଉଁ ଗ୍ରାମ ପଞ୍ଚାୟତର ଲୋକ। ତେଣୁ ଯାହା ଆମର ଶୁଖିଲା ଖାଦ୍ୟ ରହିଥିଲା ସେଇଠି ବଲାଙ୍ଗୀର ରେଲୱେ ଷ୍ଟେସନରେ ତାଙ୍କୁ ଆମେ କିଛି ଖାଇବାକୁ ଦେଇଛୁ। ଆଉ ଆସିକି ପହଞ୍ଚିଲା ପରେ ତା ପରବର୍ତ୍ତୀ ଦିନ ସେଇଠି ବ୍ଲକରୁ ବା ଗ୍ରାମ ପଞ୍ଚାୟତରୁ କିଛି ଆୟୋଜନ କରାଯିବ। କିନ୍ତୁ ଦେନ୍ ଆଣ୍ଡ there ଯଦି ସେମାନେ ଖାଇବାକୁ ମାଗିବେ, ଆମକୁ ଏଇଟା ଖାଇବାକୁ ଦିଅ, ସେଇଟା ଖାଇବାକୁ ଦିଅ, ତ ସମ୍ଭବ ହେଇପାରିବନି।
ସାଡ଼େ ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ଜଟେସିଂହା ପଞ୍ଚାୟତ ଭୀମଭୋଇ ଉଚ୍ଚ ପ୍ରାଥମିକ ସ୍କୁଲନେ ବି ହେଇଥିବାର କ୍ୱାରେଣ୍ଟିନ୍ ସେଣ୍ଟରନେ ଅବ୍ୟବସ୍ଥା ଅଭିଯୋଗ। ଏଠାନେ ମୋଟ 17 ଜଣ ପ୍ରବାସୀଙ୍କୁ ରଖାଯାଇଥିବାର ବେଲକେ ଏଠାନେ ସଫାସୁତର ପ୍ରତି ଧ୍ୟାନ ନାଇଁ ଦିଆଯିବାର, ଏନ୍ତାକି 5 ଜଣଙ୍କୁ ଇହାଦେ ତକ ବେଡସିଟ୍ ନାଇଁ ଦିଆଯିବାର, ତାର ସାଙ୍ଗେ ଏନ୍ତାକି ବାସି ଖାଇବାର ବି ଦିଆଯାଉଥିବାର ନେଇକରି ଅଭିଯୋଗ ହେଇଛେ। କ୍ୱାରେଣ୍ଟିନ୍ ସେଣ୍ଟରନୁ ନେଇକରି ଭିଡ଼ିଓ ବାର୍ତ୍ତା ପଠେଇଛନ୍ ପ୍ରବାସୀ। ସିଆଡ଼େ ନେଇକରି ସ୍ଥାନୀୟ ସରପଞ୍ଚ କି ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ନାଇଁ ମିଳିପାରି। ଆଇବାର କାଲକେ ଠାନୁ ରାଜ୍ୟନେ ଅନଲାଇନରେ ମିଲବା ମଦ। ଅନଲାଇନରେ ମଦ ବିକ୍ରି ନେଇକରି ଅନୁମତି ଦେଇଛନ୍ ରାଜ୍ୟ ସରକାର। ଦୁହି ଅନ୍ ଆର୍ ଅଫ୍ ଲାଇସେନ୍ସ ପାଇଥିବାର ଦୋକାନୀ ହୋମ୍ ଡେଲିଭରି କରିପାରବେ। ହେଲେ ଇଥିନୁ କଣ୍ଟେନମେଣ୍ଟ ଜୋନ୍କେ ଛାଡ଼ି ଦିଆଯାଇଛି। ବିଦେଶୀ ମଦ ଆଉ ବିୟର ଉପରେ କୋଭିଡ ଫି ଲଗେଇଛନ୍ ରାଜ୍ୟ ସରକାର। ଯାହାର ଏମ୍ଆରପି ରହିଛେ ତାର ଉପରେ 50% କୋଭିଡ ଫି ଲାଗବା। ଇ ଫି କରୋନା ପଜିଟିଭଙ୍କର ଚିକିତ୍ସା ଖର୍ଚ୍ଚା ନା ଲାଗବା। ଅନ୍ ଆର୍ ଅଫ୍ ଲାଇସେନ୍ସ ପାଇଥିବାର ଦୋକାନ ଅର୍ଡର ଲାଗି ଡିସପ୍ଲେ ରଖିବେ। ଡିସପ୍ଲେ ନେ ଫୋନ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଆର୍ ଇମେଲ୍ ଆଇଡି ରହିବା। ଦୋକାନ ବାହାରେ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ରହିବା। OSBC website, ocbc.co.in ने ଜିଲ୍ଲାୱାରୀ ତଥ୍ୟ ରହିବା। ଇ ୱେବସାଇଟ୍ ନେ ସବୁ ପ୍ରକାର ପ୍ରଡକ୍ଟର ଦାମ ବି ରହିବା। ଆମ ଅଲଗା ଖବର କେ ବରଗଡ଼ ଜିଲ୍ଲା ଦେଇକରି ଓଡ଼ିଶାକେ ପଶୁଥିବା ଲୋକଙ୍କର ପଞ୍ଜୀକରଣ କରାଯାଇକରି ସେମାନଙ୍କର ନିଜ ନିଜର ଜାଗାକେ ପଠାବାର ଲାଗି ବ୍ୟବସ୍ଥା କରୁଛେ ଜିଲ୍ଲା ପ୍ରଶାସନ। ନେଇକରି ଗୋଟେ ପ୍ରେସମିଟ୍ ନେ ସୂଚନା ଦେଇଛନ୍ ବରଗଡ଼ ଏସ୍ପି। ଲୁହୁରା ଚଟି ଚେକପୋଷ୍ଟ ନେ ଓଡ଼ିଶାକେ ପଶୁଥିବା ଲୋକଙ୍କୁ ଅଟକେଇ ଦିଆଯାଉଛେ। ସେଠାନେ ପୁଲିସ ସାଙ୍ଗେ ଆରଟିଓ ଆର୍ ସ୍ୱାସ୍ଥ୍ୟ ବିଭାଗ ମିଳିତ ହିସାବେ ଲୋକଙ୍କୁ ପଞ୍ଜୀକରଣ କରାଯାଉଛେ। ଆଜି ତକ ଇ ଚେକପୋଷ୍ଟ ନେ 850ଟା ବସ୍, 975ଟା ଚାରିଚକିଆ ଗାଡ଼ି ଓଡ଼ିଶାକେ ଆସିଥିବାର କୁହାଯାଇଛି। ବରଗଡ଼ ଜିଲ୍ଲା ପୁଲିସ ତରଫରୁ 13ଟା ବସ୍ର ବ୍ୟବସ୍ଥା କରାଯାଇକରି ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆର୍ ଆସାମକେ ପଠାଯାଇଥିବାର ଏସ୍ପି କହିଛନ୍।
ଆମର ଟୋଟାଲ ବର୍ଡର ଚେକପୋଷ୍ଟ ଦେଇକି ଏବେ ପର୍ଯ୍ୟନ୍ତ 850ଟି ବସ୍ ଯାଇସାରିଲାଣି, 975ଟା ଅଦର ଫୋର୍ ହ୍ୱିଲର ଯାଇସାରିଲାଣି। ଏଇ ସବୁ ମାଧ୍ୟମରେ ଆମେ ଆରାଉଣ୍ଡ 35,000 ଲୋକଙ୍କୁ ଫ୍ୟାସିଲିଟେଟ୍ କରିସାରିଲୁଣି। କୌଣସି ପ୍ରକାରର ଲୋକ ଯେତେବେଳେ ବର୍ଡର ଚେକ୍ ପୋଷ୍ଟକୁ ଆସୁଛନ୍ତି, ଆମେ ତାଙ୍କର ଷ୍ଟାମ୍ପିଂ କରାଉଛୁ କେଉଁଦିନ ସେମାନେ ଓଡ଼ିଶାକୁ ପ୍ରବେଶ କଲେ। ତାପରେ ତାଙ୍କର ଥର୍ମାଲ ଚେକଅପ୍, ଗୋଟେ ପ୍ରିଲିମିନାରୀ ହେଲ୍ଥ ଚେକଅପ୍ ମଧ୍ୟ କରାଯାଉଛି। ତାପରେ ସେମାନଙ୍କର ସମସ୍ତଙ୍କର କୋଭିଡ-19 ପୋର୍ଟାଲରେ ରେଜିଷ୍ଟ୍ରେସନ ହେଉଛି। ତାଙ୍କ ଭେହିକିଲକୁ ମଧ୍ୟ ଆମେ ରେଜିଷ୍ଟର କରାଉଛେ ଏବଂ ସେମାନଙ୍କୁ ଗୋଟେ ଭେହିକିଲ ପାସ୍ ଏବଂ ରୁଟ୍ ଚାର୍ଟ ଦେଇକି ଫ୍ୟାସିଲିଟେଟ୍ କରାଉଛେ।
ଆମେ ଖରାତାତି ଖବର କେ ତତଲାଗଡ଼ ହିସାବେ ଟିଟଲାଗଡ଼ ନା ଥିବାର ବେଲକେ ତାତି ବି ଇନ ଦିନ ଦିନକେ ବଢ଼ବାର୍ ନେ ଲାଗିଛେ। ସକାଳର 10 ବଜେ ଉତାରୁ ଖରା ତାତି ମୂଲ ହେଇଯାଉଛେ, ଯେନ୍ଥିର୍ ଲାଗି ଟିଟଲାଗଡ଼ର ଲୋକ ଏବେ ବନେ ଡହଲ ବିକଲ। ଇଆଡ଼େ କରୋନା ଲାଗି ପ୍ରଶାସନ ତରଫରୁ ସକାଳର 7 ବଜେନୁ ଦିନର 1 ବଜେ ତକ ଖାଲି ସମୟ ଦିଆଯାଇଥିବାର ଲାଗି ଲୋକେ ବାଧ୍ୟ ହେଇକରି ଏତ୍କି ବେଲକେ ଘରୁ ବାହାରୁଛନ୍। ସିଆଡ଼େ ପିଇବାର ପାଏନ୍ ଆର୍ ପାୱାର କଟ୍ ଲାଗି ଲୋକେ ଆର୍ ଟିକେ ଘାଣ୍ଟି ସାନି ହଉଛନ୍। ଦେଖମା ଟିଟଲାଗଡ଼ନୁ ଇ ରିପୋର୍ଟ।
ଗଲାକାଲି ହେଲା ଟିଟଲାଗଡ଼ର ତାପମାତ୍ରା 45.2 ଡିଗ୍ରୀ ସେଣ୍ଟିଗ୍ରେଡ ରେକର୍ଡ ହେଇକରି ରାଜ୍ୟରେ ସବୁଠାରୁ ବେଶୀ ଗରମ ସହର ଭାବେ ପରିଚିତ ହେଇଥିଲା। ଏବେ ଟିଟଲାଗଡ଼ ସହରରୁ ସତେ ଯେମିତି ସକାଳ 10 ବାଜିଗଲା ବେଲେ ଅଙ୍ଗରା ରୁକି ହଉଛେ। ଗହଦ ଗରମରେ ଲୋକମାନେ ଛଟପଟ ହଉଛନ୍। ଗୋଟେ ଆଡ଼େ କରୋନା ଲାଗି ଲକଡାଉନ, ଅନ୍ୟ ଆଡ଼େ ଲୋକମାନଙ୍କ ଖରା ଲାଗି ସମସ୍ୟା, ଏଇଟା ବହୁତ ଅସୁବିଧାରେ ପକଉଛି। ଆମ ସାଙ୍ଗେ ଅଛନ୍ କିଛି ଲୋକ ଯେନ୍ମାନେ କି ଟିଟଲାଗଡ଼ର ନିବାସୀ ଆଉ ଇ କରୋନା ସମସ୍ୟା ସାଙ୍ଗେ ସାଙ୍ଗେ ଗରମକେ ବି ସମ୍ମୁଖୀନ ହଉଛନ୍। ଆସୁନ୍ ପଚାରି ବୁଝମା ଯେ ସେମାନେ କେନ୍ତା ଅନୁଭବ କରୁଛନ୍। ଆଜ୍ଞା, ଟିଟଲାଗଡ଼ରେ ଏବେକା କେମିତି ଅସୁବିଧା ହଉଛେ ଗରମକେ ନେଇକିରି, କାଣା କହିବେ?
ଗରମ ତ ହଉଛେ ଆଜ୍ଞା, ଦୂର ଦୂରକେ ପାଏନ୍ ଆନି ଯାଉଛନ୍ ସବୁ PHD ପାଣି। କାଣା କହେମୁ ଆଜ୍ଞା, ଦେଖୁନ୍ ଗରମ ଲାଗି ତ ଲୋକ୍ ହେନ୍ତା ଏଖା ବହୁତ ପରିସ୍ଥିତି ଖରାପରେ ଏଖା ଅଛନ୍। ସକାଳୁ ଆଜ୍ଞା 10 11 ବଜେ ତକ୍ ଦୁକାନ ଖୋଲୁଛନ୍ ସବୁ ଲୋକ୍, ଆରୁ ବନ୍ଦ କରିଦଉଛନ୍। ହେନ୍ତା ଏଖା କରୋନା ଲାଗି ତ କିଏ ଖୋଲବାର୍ ନାଇଁ ଦୁକାନ ମାନେ।
ତ ଏବେ ଗରମରୁ ରକ୍ଷା ପାଇବାର ଲାଗି ଲୋକମାନେ କିଏ ତରଭୁଜ ଖାଉଛେ, କିଏ ଲସି ପିଉଛେ, କିଏ ଦହି ବଡ଼ା ଖାଇ ଖାଇକିରି ଯେନ୍ ଥଣ୍ଡା ଜାତୀୟ ଖାଦ୍ୟ ଖାଇକିରି ତାଙ୍କୁ ଗରମରୁ ରକ୍ଷା ପାଉଛନ୍। ଆମ ସାଙ୍ଗେ ଜଣେ ତରଭୁଜ ବ୍ୟବସାୟୀ ଅଛନ୍, ତାଙ୍କୁ ପଚାରି ବୁଝମା ଯେ ଇ ଗରମକେ ନେଇକିରି ସେ କେନ୍ତାକିରି ଫେସ୍ କରୁଛନ୍ ଆଉ କାଣା କାଣା କରୁଛନ୍। ଆପଣ କହିବେ ଆଜ୍ଞା, ଏବେକା ଲୋକମାନେ କେନ୍ତା ଅନୁଭବ କରୁଛନ୍?
ବହୁତ ତ ଗରମ ହଉଛେ ଆଜ୍ଞା। ତରବୁଜ ବି ଖାଉଛନ୍, ଥଣ୍ଡା ବି ପିଉଛନ୍, ଦହି ବଡ଼ା ବି ଖାଉଛନ୍, ତଥାପି ରହି ନାଇଁ ପାରବାର୍। 10:30, 11 ବାଜିଲେ ରୋଡ଼ ରାସ୍ତାଘାଟ ଖାଲି ହେଇଯାଉଛେ, ଦୋକାନ ବଜାର ସବୁ ବନ୍ଦ ହେଇଯାଉଛେ ଆଜ୍ଞା, ପୁରା ସୁନସାନ ହେଇଯାଉଛେ। ଯେନ୍ PHD ପାଣିଟା ଯେନ୍ ଦିନ ଦିନ ଦଉଥିଲା, 4 ଦିନ 5 ଦିନ ଦଉଛେ। କେନ୍ ନଲ୍ରେ ଆଉଛେ, କେନ୍ ନଲ୍ରେ ନାଇଁ ଆସବାର୍ ଆଜ୍ଞା। ଲୋକମାନେ ଦୂର ଦୂରକେ ପାଏନ୍ ଆନି ଯାଉଛନ୍, ପାଣିର ବହୁତ ଅସୁବିଧା ଆଜ୍ଞା।
ତ ଆଉ ଜଣେ ଅଛନ୍ ଯିଏ ଟିଟଲାଗଡ଼ର ନିବାସୀ, ସେ କାଣା କହିବେ? ଆପଣ କାଣା କହିବେ ଆଜ୍ଞା, ଏଇ ଯେନ୍ ଗରମକେ ନେଇକିରି କେନ୍ତା ଅନୁଭବ କରୁଛନ୍?
କାଲିଠାନୁ ତ ପୁରା 45 ଡିଗ୍ରୀରୁ ଅଧିକା ଖରା ରହୁଛେ। ଆଉ କାଲି ଆମେ ଆକ୍ଚୁଆଲି ବ୍ୟାଙ୍କରୁ ଆଇଲା ବେଲେ ପୁରା ସୁନସାନ ଥିଲା ଆଉ ଝାଞ୍ଜି ପବନ ବି ବହୁତ ବହୁଥିଲା ଆଜ୍ଞା। ଆଉ ପାଣିର ତ କିଛି ସୁବିଧା ନାଇଁନ। PHD କେବେ ଗୋଟେ ଦିନ ଦଉଛେ, କେବେ 4 ଦିନ ପରେ ଦଉଛେ। କହିଲେ ଷ୍ଟକ୍ ନାଇଁନ ବୋଲୁଛନ୍ PHDର ଇଞ୍ଜିନିୟର। ଆଉ ଇଲେକ୍ଟ୍ରିର ବି ବହୁତ ଅସୁବିଧା ରହୁଛେ ଆଜ୍ଞା। ପ୍ରାୟ 6 ବଜେରୁ କାଟିଦେସି, ରାତିରେ 8 ବଜେ ଠିକ୍ ଶୋଇବାର ଟାଇମ୍ ଆଡ଼େ। ଆଉ ପାଣିର ତ ଯେନ୍ତା ମଝି ମଝିରେ ହାଣ୍ଡି ହୁଣ୍ଡା କରି କରି ମ୍ୟୁନିସିପାଲିଟି କରୁଥିଲା, ଏଇଥର ତ ନାଇଁନ। କରୋନା ଲାଗି ପୁରା ଲକଡାଉନ୍ ଲାଗି ପୁରାପୁରି ବହୁତ ସବୁଆଡ଼େ 7ରୁ ଖୋଲୁଛେ ଆଉ 2 ବଜେ ବନ୍ଦ ହେଇଯାଉଛେ। ରାସ୍ତାଘାଟ ପୁରା ସୁନସାନ। ହେନ୍ତା କରୋନା ଭୟ ବି ରହୁଛେ ଆଉ ଖାଲି ବି ରହୁଛେ ବହୁତ।
ଗୋଟେ ଆଡ଼େ ବିଜୁଳି କାଟ, ତା ସାଙ୍ଗେ ସାଙ୍ଗେ ପାନୀୟ ଜଳ ସମସ୍ୟା ଲୋକମାନଙ୍କ ଜୀବନଯାତ୍ରାକେ ଆହୁରି କଷ୍ଟ କରିଦେଇଛେ। ଟିଟଲାଗଡ଼ନୁ ମାନସ ରଞ୍ଜନ ମହାନ୍ତି, ଓଟିଭି।
ତତଲା କଢ଼େଇନେ ଭାଜି ହଉଛେ ପଶ୍ଚିମ ଓଡ଼ିଶା। ଗାଁନୁ ସହର ସବୁନେ ତାତି 40 ଉପରେ। ସମ୍ବଲପୁର ସହରେ ବି ଜୋର ଗରମ। ଆଜି କେନ୍ତା ଥିଲା ଦିନ, ଦେଖୁନ୍ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀଙ୍କର ରିପୋର୍ଟ।
ଦଗ ଖରା ନା ଇହାଦେ ଭାଜି ହଉଛେ ପଶ୍ଚିମ ଓଡ଼ିଶା। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଯେତେବେଳେ ଖରା ଆସି ପ୍ରଶାସନ আর ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ କେନ୍ ପ୍ରକାର ବ୍ୟବସ୍ଥା କରାଯାଇଛି, ସେଟା ହେଇଛେ କି ନାଇଁ, ଆସୁନ୍ ଦେଖମା। କେତେ ଖରା ହଉଛେ ଆଜ୍ଞା ସମ୍ବଲପୁର ଟିକେ କହିବେ?
କାଲି ତ ଥିଲା ଆଜ୍ଞା ଆପଣଙ୍କର 42 ଡିଗ୍ରୀ, ତାଥିରୁ ଇହାଦେ ଏନ୍ତା ଜଣା ପଡ଼ୁଛେ 36 ଡିଗ୍ରୀ ଆଡ଼େ ହେବା, ଆଉ ଏନ୍ତା ଚାଲିଛି। ଆଉ
ଆଜ୍ଞା, ଏତେ ଖରାରେ ଆପଣ ବରଗଛ ତଲେ ଅଛନ୍, କେନ୍ତା ଲାଗୁଛେ ଏଇନେ କହିବେ ଟିକେ?
ଗରମଟା ତ ବେଶୀ ଲାଗୁଛେ। ଆଉ
ତ ଆଜ୍ଞା ଶାସନ ଆଜ୍ଞା ମଣିପୁରମ୍ ଗୋଲ୍ଡ ଲୋନ୍ ନିକେ ଯିବାର ଅଛେ, ଆଉ ଖରା ଦେଖିକରି ନାଇଁ ଯାଇ ପାରିଲି, ଆଉ ଟିକେ ବଇଛେ ଏନୁ। କିନ୍ତୁ ଇନୁ ପାଏନ୍ ପୁନି ସୁବିଧା ବି ହେବାର କଥା, ପାଏନ୍ ବି ଇନୁ ସୁବିଧା ନାଇଁନ କିଛି। ଆଉ ପଶୁ ପକ୍ଷୀ ଲାଗି ବି ପାଏନ୍ ଇନୁ ରହିବାର କଥା କିଛି, ଏନ୍ତା ଆମର ପ୍ରଶାସନ କିଛି ସୁବିଧା ନାଇଁ କରିଥର, ଆରଥର କିନ୍ତୁ କରିଥିଲେ। ଏଇନୁ ରହିଛୁ, ଗଛ ତଲେ ବି ଗୁଲଗୁଲେଇ ଦଉଛେ, ରହି ନାଇଁ ହେବାର୍। ଟିକେ ଟିକେ ଘା ଘା ପବନ ଦଉଛେ ଯେ ଟିକେ ବସିକରି ଆମେ ବି ରେଷ୍ଟ କରୁଛୁ। ତାପରେ
ଇଟା ଗୋଟେ ଜାଗା ଯେ ଟାଉନ୍ ନାହିଁ, ଟାଉନ୍ ବାହାରୁ ଆସିଲେ ବି ଇ ଜାଗାରେ ଲୋକ ରେଷ୍ଟ କରସନ୍।
ଆଜ୍ଞା ହଁ, ଏଇ ଜାଗାନୁ ଆସିକରି ଗଛଟେ ଅଛେ ଏନୁ, ଭଲ ଛାତ ତଲେ ଅଛେ ବୋଲେ ଲୋକ ଏନୁ ରହୁଛନ୍, ବସୁଛନ୍।
ଯେହେତୁ ବରଗଛ ଅଛେ, ଖାଲି ଟାଉନ୍ ନୁହେଁ, ସେ ଟାଉନ୍ ବାହାରେ ବି ଲୋକ ଆଉଛନ୍। ହେଲେ ଲୋକଙ୍କର ଗୋଟେ ପ୍ରତିକ୍ରିୟା ରହୁଛେ ଯେ ଅବସ୍ଥାକେ ଦେଖିଲା ବେଳକେ ଇହାଦେ ମୂଲ ଆମର ବ୍ୟବସ୍ଥା। କ୍ୟାମେରା ପର୍ସନ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ତିନି ଦଫା ଦାବି ନେଇକରି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମାନେ RBSK ଆର୍ ଆୟୁଷ କର୍ମଚାରୀ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ପାଖେ ଅଭିଯୋଗ କରିଛନ୍। କରୋନା ମୁକାବିଲା ଲାଗି ସିଡିଏମ୍ଓଙ୍କର ପାଖେ ଇନସେଣ୍ଟିଭ, ଇନ୍ସୁରାନ୍ସ ଆର୍ ଭିତ୍ତିଭୂମି ଦାବି ରଖିଛନ୍। କରୋନା ଯୁଦ୍ଧନେ ଆଗର ଧାଡ଼ିର ଯୋଦ୍ଧା ହେଉଛନ୍ ମେଡିକାଲ ଷ୍ଟାଫ୍। ଏମାନଙ୍କର ଭିତରେ RBSK କର୍ମଚାରୀ ମାନେ ବି ସାମିଲ ହେଇଛନ୍। ଗାଁକେ ଗାଁ ଯାଇକରି କ୍ୱାରେଣ୍ଟିନ୍ ସେଣ୍ଟର ମାନଙ୍କୁ ଲୋକଙ୍କର ପରୀକ୍ଷା କରୁଛନ୍। ହେନ୍ତାତି ସେମାନେ କାଣା ଦାବି କରୁଛନ୍, ସେମାନଙ୍କୁ ଭେଟିଥିଲେ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଦେଖୁନ୍, ସ୍ଥିତି ପୁରା ସଙ୍ଗୀନ ରହିଛେ। ଇହାଦେ ବଲାଙ୍ଗୀରକେ ହଜାର ହଜାର ପ୍ରବାସୀ ଓଡ଼ିଆ ଫେରୁଛନ୍, ଯେନ୍ ଜାଗାରେ କରୋନା ନମ୍ବର ମଧ୍ୟ ବଢ଼ିଛେ, ସଂଖ୍ୟା ବଢ଼ିଛେ। ସ୍ଥାନୀୟ ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ କି ଦେଶ ସ୍ତରରେ ହଉ, ବିଶ୍ୱ ସ୍ତରରେ ହଉ, କରୋନାର ସଂଖ୍ୟା ଯେତେବେଳେ ବଢ଼ିଛେ ସେତେବେଳେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ଫାର୍ମାସିଷ୍ଟ ଏ ସମକର ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରୋଗୀମାନଙ୍କୁ ଇମାନେ କନଫିଡେନ୍ସ ଦେବେ, ଇମାନେ ସେମାନଙ୍କୁ ଦମ ଦେବେ। ହେଲେ ତାଙ୍କର ପାଖେ ଏବେ ଦମର ଅଭାବ ଦେଖାଦେଇଛେ। ବ୍ୟବସ୍ଥାକେ ନେଇକରି, ବ୍ୟବସ୍ଥା ଭିତରେ ଯେନ୍ ଅବ୍ୟବସ୍ଥା ହେଇଛେ ତାକେ ନେଇକରି ଡାକ୍ତର ସ୍ୱାସ୍ଥ୍ୟକର୍ମୀ ଗୋଟେ ତାଙ୍କର ସଂଘ ଅଛି RBSK, ସେ ସଂଘର ସମସ୍ତେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଫାର୍ମାସିଷ୍ଟ ସେମାନେ ଆସିଛନ୍ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ତାଙ୍କର ଗୁହାରି ଜଣାବାର କି ଯେ ନା ସେମାନଙ୍କର ପାଖେ ଇନସେଣ୍ଟିଭ୍ ଅଛି, ନା ଇନ୍ସୁରାନ୍ସ ଅଛି, ନା ସୁରକ୍ଷା ବ୍ୟବସ୍ଥା ଅଛି। କାଣା ରହିଛି ଅସୁବିଧା, ସିଧାସଳଖ ଆଲୋଚନା କର୍ମା।
ଯେତେବେଳେ ଆମର କାମ କରୁଛୁଁ, ଯେ ଯେତେ ଡେଡିକେସନ୍ ଲଗେଇକରି ବି କାମ କରୁଛୁଁ, କିନ୍ତୁ ଆମକେ ତାର ପ୍ରତି ଉତ୍ତରରେ କିଛି ଆମକେ ସପୋର୍ଟ ନେଇ ମିଳବାର୍। ତ ସେଥିର୍ଲାଗି ଆଜି ଆସବାର୍ ଲାଗି ବାଧ୍ୟ ହେଇଛୁ ଏ ଅଭିଯୋଗ କରବାର୍ ଲାଗି।
ଆପଣ କାଣା ଅଛନ୍?
ମୁଇଁ ଆୟୁଷ ଡକ୍ଟର, ଚୂଡ଼ାପାଲି CSCରେ।
ଦେଖନ୍ତୁ, ଆୟୁଷ ଡକ୍ଟର, ଆଉ ଜଣେ ଖପରାଖୋଲରୁ ଡାକ୍ତର ଅଛନ୍, ସେ ବି ଖପରାଖୋଲରୁ ଆସିଛନ୍ ଅଭିଯୋଗ ଦେବାର ଲାଗି।
ଏଥିଲାଗି ଆଇସୁଁ ଯେ ଆମେ କରୁଛୁଁ, ଆମେ କେବେ ବି ଆମର ଅଥରିଟିର ଡିସୋବେ ନାଇଁ କରି, ଇନଚାର୍ଜକେ କେବେ ବି ଡିସୋବେ ନାଇଁ କରି। ଯେତେବେଲେ ବି ଆମକୁ ଯେନ୍ ମୁମେଣ୍ଟରେ ବି ଯେନ୍ ଇଣ୍ଟେରିୟର ଫିଲ୍ଡକେ ପଠାଲେ ଆମେ ସବୁବେଲେ ଯାଉଛୁ।
ମ୍ୟାଡ଼ାମ୍, ଆପଣ କରୋନା ଯୋଦ୍ଧା ତ?
ଆଜ୍ଞା, ପୁରା ପୁରା ଆମେ ପୁରା ଗର୍ବିତ,
ଗର୍ବିତ ତ କରୋନା ଯୋଦ୍ଧା? ଆପଣ ପ୍ରାଉଡ୍ ଫିଲ୍ କରୁଛନ୍ କରୋନା ଯୋଦ୍ଧା ଭାବରେ, କିନ୍ତୁ ଆପଣଙ୍କର ଅଭିଯୋଗ କାଣା ଅଛି?
ପୁରା। ଆମର ଅଭିଯୋଗ ଏଇଟା ଯେ ଆମେ ଯେହେତୁ କାମଟା କରୁଛୁ, ଆମର କିଛି ତାର ମାନେ ଆମକୁ ଇନସେଣ୍ଟିଭ ନାଇଁ ମିଲବାର କି ଇନ୍ସୁରାନ୍ସ ନାଇଁ ମିଲବାର, ଯେନ୍ଟାକି ଇନ୍ସୁରାନ୍ସଟା ସମସ୍ତଙ୍କୁ ପୁରା ଏଡ୍ ହେଇଯାଇଛେ, ସରପଞ୍ଚନୁ ନେଇକରି ସମସ୍ତଙ୍କୁ ଏଡ୍ ହେଇଗଲା।
ଇନ୍ସୁରାନ୍ସ, ସୁରକ୍ଷା ବ୍ୟବସ୍ଥା ନାଇଁନ।
କିନ୍ତୁ ଆମେ ଡକ୍ଟର, ଏନ୍ଏମ୍, ଫାର୍ମାସିଷ୍ଟ ମାନେ ଷ୍ଟାଫ୍ ହେଇକରି, ମେଡ଼ିକାଲ ଷ୍ଟାଫ୍ ହେଇକରି, ଆମେ ମେଡ଼ିକାଲ ଷ୍ଟାଫ୍ ପାଇଁ ଆମର ଲାଗି କିଛି ନାଇଁନ।
ଇହାଦେ ଗୋଟେ ସମୟ ଆସିଛେ ଯେତେବେଳେ ଏମାନଙ୍କୁ ମଧ୍ୟ କନଫିଡେନ୍ସ ବୁଷ୍ଟ କରବାର କଥା, ମୋରାଲି ବୁଷ୍ଟ କରବାର କଥା, କାରଣ ଫ୍ରଣ୍ଟ ଲାଇନ୍ର ୱାରିୟର ଖାଲି ଡାକ୍ତର ନାଇଁ, ସେ ଫାର୍ମାସିଷ୍ଟ ବି ଆସିଛନ୍।
ସାର୍, ମୁଁ ଫାର୍ମାସିଷ୍ଟ, ଖପରାଖୋଲ MHUରେ ଆମେ ଆଗ ଆପଏଣ୍ଟମେଣ୍ଟ ହେଇଥିଲୁ ସାର୍, କିନ୍ତୁ ଆମକୁ ସେଟା MHUଟାକେ MHTରେ କନଭର୍ଟ କରିଦେଲା। ବର୍ତ୍ତମାନ କରୋନା ପାଣ୍ଡେମିକ୍ରେ ଆମେ ବର୍ତ୍ତମାନ TMC, ଯେନ୍ଟାକି ଆମର ଟେମ୍ପରାରୀ ମେଡ଼ିକାଲ ସେଣ୍ଟରକୁ RRT ହିସାବରେ, ରେପିଡ଼ ରେସ୍ପନ୍ସ ଟିମ୍ ହିସାବରେ ଆମକୁ ପଠାଯାଉଛି।
ସେଣ୍ଟର।
ଯେତେବେଳେ ଆମର ଇନଚାର୍ଜ କିମ୍ବା CDMO ଆମକୁ ସିଧା ସମ୍ପର୍କ, ଯେଉଁମାନେ ମାଇଗ୍ରାଣ୍ଟସ୍ ମାନେ ଫେରୁଛନ୍ ସାର୍ ଅଦର ଷ୍ଟେଟ୍ରୁ, ଯେନ୍ଟାକି ଧରିନିଅନ୍ତୁ ଇଭେନ୍ ମହାରାଷ୍ଟ୍ରରୁ, ତାମିଲନାଡ଼ୁରୁ, ତ ତାଙ୍କର ପାଖକେ ଆମେ ମାନେ ଯାଉଛୁ, ତାଙ୍କୁ ଦରକାର ପଡ଼ିଲେ ସ୍କ୍ରିନିଂ କରୁଛୁ ସାର୍, ତାଙ୍କୁ କାଉନସେଲିଂ କରୁଛୁ, ବୁଝାଉଛୁ।
ଆପଣ ସିଧାସଳଖ ଲୋକମାନଙ୍କ ସମ୍ପର୍କରେ ଆସୁଛନ୍। ଏତେ ଜିନିଷ କଲା ପରେ ଆପଣଙ୍କର ଦାବି କାଣା ଅଛି?
ଆମର ଦାବି ହେଉଛି ସାର୍, ଯେନ୍ ମାନେ କରୋନା ୱାରିୟର ତାଙ୍କୁ ଯେନ୍ ଯେନ୍ ସୁବିଧା ଦିଆଯାଉଛି, ଆମେ ବି ଚାହୁଁଛୁ ଆମକୁ ସେ ସୁବିଧା ଦିଆଯାଉ।
ନା ଇନସେଣ୍ଟିଭ୍ ଅଛି, ନା ଇନ୍ସୁରାନ୍ସ ଅଛି, ନା ଇନଫ୍ରାଷ୍ଟ୍ରକ୍ଚର ଅଛି। ଆପଣ ଯଦି ତିନିଟା ଆଇକେ ଦେଖିବେ ତାହେଲେ ତାଙ୍କର ପାଖେ କିଛି ନାହିଁ, ସେଥିର୍ଲାଗି ଅଭିଯୋଗ କରିବାକୁ। ଦେଖୁନ୍, ANM ମାନେ ଘର ଘର ବୁଲିକରି ଲୋକମାନକେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିସନ୍, ହେଲେ ତାଙ୍କର ପାଖେ ବି ଅସୁବିଧା ଅଛି, ସେମାନେ ବି ଆସିଛନ୍ ତାଙ୍କର ହାରି ଗୁହାରି ଜଣାବାର ଲାଗି। କାଣା ଅଭିଯୋଗ ରହିଛି?
ସେମାନଙ୍କୁ ଯାହା ମାଇନର ଟ୍ରିଟମେଣ୍ଟ ଦିଆହେଉଛି ସେଠି ଦିଆହେଉଛି ସାର୍ ଡାଇରେକ୍ଟ।
ସିଧାସଳଖ ଲୋକମାନଙ୍କର ସଂସ୍ପର୍ଶରେ ଆସୁଛନ୍।
ହଁ ସାର୍, ସେ ମ୍ୟାଲେରିଆ ଟେଷ୍ଟ ବି କରୁଛୁ ସାର୍, ଟଚ୍ କରିକି ବି ସବୁ କରୁଛୁ।
ହଁ,
ହେଲେ ଆଜି ପର୍ଯ୍ୟନ୍ତ ସାର୍ ଏତେ ଦିନ ୱେଟ୍ କଲା ପରେ ସମସ୍ତଙ୍କୁ ପ୍ରଶଂସା ମିଳୁଛେ, ସମସ୍ତଙ୍କୁ ଇନ୍ସୁରାନ୍ସ ମିଳୁଛେ, ସମସ୍ତଙ୍କୁ ଇନସେଣ୍ଟିଭ୍ ମିଳୁଛେ ସାର୍। ଏତେ ଦିନ ଆମେ ୱେଟ୍ କଲା ପରେ ଆମର ପାଖେ କିଛି ନାହିଁ ସାର୍। ଆମ ନାଁରେ କେହି କରୁଛୁ ବୋଲିକିରି ବି ଜାଣିକି ବି ଅଣଦେଖା କରୁଛନ୍ତି।
ସେମାନେ ମୋରାଲି ଟିକେ ଦୁର୍ବଳ ହେଇଯାଇଛନ୍। ସେମାନେ ଆସିଛନ୍ ହାରି ଗୁହାରି କରବାର୍ ଲାଗି ଅଧିକାରୀକେ। ଆଶା କର୍ମା ଯେ ତାଙ୍କର ମୋରାଲ ବୁଷ୍ଟ ଲାଗି ନିଶ୍ଚିତ ଭାବରେ ଅଧିକାରୀ, ପ୍ରଶାସନ, ସରକାର ପଦକ୍ଷେପ ନେବେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଓଡ଼ିଶାର ନାଁକରା ଶିଳ୍ପପତି ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କର 2 ନମ୍ବର ଶ୍ରାଦ୍ଧବାର୍ଷିକ ପାଲିଥି ଯାଇଛି। ବରଗଡ଼ନା କୋଶଲ ଟାଇମ୍ ପତ୍ରିକା ତରଫରୁ ହେଇଥିବାର ଶ୍ରାଦ୍ଧବାର୍ଷିକୀନେ ଅନ୍ତର୍ଜାତୀୟ ବାନ୍ଧଶିଳ୍ପୀ ରାମକୃଷ୍ଣ ମେହେର ଯୋଗ ଦେଇଥିଲେ। ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କର ଫଟୋଚିତ୍ରନେ ଫୁଲମାଲ ଚଢ଼େଇକରି ଦୀପ ଜଲାବାର ସାଙ୍ଗେ ତାଙ୍କୁ ସୋର ପକାଇଥିଲେ। ଫିଦିନ୍ କିନେ ଶର୍ମା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।